Jungle. Audio Jungle.
ଟ୍ରେନର ବାଥରୁମରେ ଜଣେ ବିଚାରପତିଙ୍କ ପତ୍ନୀ ପ୍ରାଣ ହରାଇଛନ୍ତି। ମଧ୍ୟପ୍ରଦେଶର ରତଲାମ ଜିଲ୍ଲାରେ ଏଭଳି ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଷ୍ଟେସନରେ ମହିଳାଙ୍କ ପତି ତଥା ବିଚାରପତି ଅପେକ୍ଷା କରିଥିଲେ, ହେଲେ ତାଙ୍କୁ ପତ୍ନୀଙ୍କ ମୃତ୍ୟୁ ଖବର ମିଳି ନଥିଲା। ଦୀର୍ଘ ସମୟ ଧରି ଅପେକ୍ଷା କରି ରହିବା ପରେ ହିଁ ପତ୍ନୀ ଆଉ ଦୁନିଆରେ ନଥିବା ସେ ଜାଣିବାକୁ ପାଇଥିଲେ। ଖବର ମୁତାବକ, କାଞ୍ଜିଗୁଡ଼ା ଭଗତ କୋଠି ଏକ୍ସପ୍ରେସରେ ରାଜସ୍ଥାନର ନିମ୍ବାହେଡ଼ାର ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ ରାଜକୁମାର ଚୌହାନଙ୍କ ପତ୍ନୀ ଉଷାଙ୍କୁ ନେଇ ଯୋଧପୁରରୁ ନିମ୍ବାହେଡ଼ା ଫେରୁଥିଲେ। ଉଭୟ ଏକାଠି ଟ୍ରେନରେ ବସିଥିଲେ ମଧ୍ୟ ରିଜର୍ଭେସନ ଭିନ୍ନ କୋଚରେ ହୋଇଥିଲା। ତେଣୁ ସେମାନେ ଅଲଗା ବଗିରେ ଯାତ୍ରା କରୁଥିଲେ। ରାସ୍ତାରେ ଉଭୟ ଫୋନରେ ଅନେକ ଆଲୋଚନା କରୁଥିଲେ। ଷ୍ଟେସନରେ ପହଞ୍ଚିବାର କିଛି ସମୟ ପୂର୍ବରୁ ଉଷା ପତିଙ୍କୁ ୱାସରୁମ ଯିବେ ବୋଲି କହିଥିଲେ, କିନ୍ତୁ ରାଜକୁମାର ଏହା ପତ୍ନୀଙ୍କ ସହ ଶେଷ କଲ୍ ବୋଲି ଜାଣି ନଥିଲେ। କିଛି ସମୟ ପରେ ଟ୍ରେନ ନିମ୍ବାହେଡ଼ା ଷ୍ଟେସନରେ ପହଞ୍ଚିଥିଲା। ପ୍ଲାଟଫର୍ମରେ ଓହ୍ଲାଇ ରାଜକୁମାର ଉଷାଙ୍କୁ ଅପେକ୍ଷା କରିଥିଲେ। ପତ୍ନୀ ନିଜ ବଗିରୁ ଓହ୍ଲାଇ ନଥିଲେ। ବହୁତ ସମୟ ବିତିଯିବାରୁ ପ୍ଲାଟଫର୍ମରେ ସେ କିଛି ସମୟ ଖୋଜାଖୋଜି କରି ଆଖପାଖ ଯାତ୍ରୀ ଏବଂ ରେଳ କର୍ମଚାରୀଙ୍କୁ ପଚାରିଥିଲେ। ଏନେଇ ରେଳବାଇ ପୋଲିସକୁ ମଧ୍ୟ ସୂଚନା ଦିଆଯାଇଥିଲା। ଏହି ସମୟରେ ଟ୍ରେନଟି ଛାଡ଼ି ଦେଇଥିଲା। ଆଗାମୀ ଷ୍ଟେସନରେ ଟ୍ରେନକୁ କିଛି ସମୟ ଅଟକିବାକୁ କୁହାଯାଇଥିଲା। ତେବେ ପୋଲିସ ମହିଳାଙ୍କ ଲୋକେସନ ଟ୍ରାକ୍ କରିଥିଲା, ଯେଉଁଥିରେ ଉଷା ଟ୍ରେନରେ ଥିବା ଜଣା ପଡୁଥିଲା। ସବୁ ବଗି ଖୋଜାଖୋଜି ପରେ ଶେଷରେ ବଗିରେ ଥିବା ୱାସରୁମ ଭିତରୁ ବନ୍ଦ ଥିବା ପୋଲିସ ଦେଖିଥିଲା। ତୁରନ୍ତ ପାଖରେ ଥିବା ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ହେଲେ ଡାକ୍ତର ଉଷାଙ୍କୁ ମୃତ ଘୋଷଣା କରିଥିଲେ।